ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି ମା ଆରାଧ୍ୟ ଦେବୀ ପଞ୍ଚୁବରାହୀଙ୍କର ନୂତନ ମନ୍ଦିର। ସେ ମନ୍ଦିରଟି ଏବେ ପାଟଶାଳା ନଦୀ ଓ ଜଙ୍ଗଲ ପାଖରେ ନିର୍ମାଣ କରାଯାଇଛି। ମା ସେଇ ମନ୍ଦିରରେ ଅଛନ୍ତି। ପୂର୍ବ ସାତଭାୟାରୁ ଏବେ ଗୁପ୍ତି ପଞ୍ଚାୟତର ଥଇଥାନ ବୋଲି ଗୋଟେ ଜାଗା, ସେଇ ଜାଗାରେ ମା ପଞ୍ଚୁବରାହୀ ମନ୍ଦିର ନିର୍ମାଣ କରାଯାଇଛି ଏବଂ ଉତ୍ତର ବଗପାଟିଆ ନାମରେ ନାମିତ ସେ ଜାଗାଟି। ତାହେଲେ ଆସନ୍ତୁ ଦେଖିବା ମାଆଙ୍କର ନୂତନ ମନ୍ଦିର କେତେ ସୁନ୍ଦର ହେଇଛି ଦେଖିବା। ଆପଣମାନେ ଜାଣିଥିବେ ଆରାଧ୍ୟା ଦେବୀ ମା ପଞ୍ଚୁବରାହୀ ଆଜି 500 କି ହଜାର ହଜାର ବର୍ଷ ତଳର କଥା, ସାତଭାୟା ପୂର୍ବ ସାତଭାୟାରେ ଥିଲେ, କିନ୍ତୁ ସମୁଦ୍ର ଗର୍ଭରେ ମନ୍ଦିର, ପୁରୁଣା ମନ୍ଦିର ଲୀନ ହୋଇଯାଇଥିବାରୁ ଏବେ ମାଆଙ୍କୁ ସ୍ଥାନାନ୍ତର କରାଯାଇଛି ଗୁପ୍ତି ପଞ୍ଚାୟତ ବଗପାଟିଆକୁ। ତାହେଲେ ଆସନ୍ତୁ ଦେଖିବା ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ମାଆଙ୍କ ପଛପଟରେ, ମାନେ ପଶ୍ଚିମ ପଟରେ ପାଟଶାଳା ନଦୀ ଜଙ୍ଗଲ କେତେ ଶୋଭା ମନାଉଛନ୍ତି ମାଆଙ୍କର ସେ ପୀଠକୁ। ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ମାଆଙ୍କ ମନ୍ଦିର ଦେଖନ୍ତୁ, ମାଆଙ୍କ ପଛପଟରେ ଥିବା ଜଙ୍ଗଲ ଆଉ ନଦୀକି ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଭିତରେ ମା ଅଛନ୍ତି। ଆପଣମାନଙ୍କୁ ଯଦି ଏ ମନ୍ଦିର ଆଉ ନଦୀ ଜଙ୍ଗଲ ଭଲ ଲାଗୁଥାଏ, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୁଁ ଆପଣଙ୍କୁ ବାଧ୍ୟ କରୁନାହିଁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ମଧ୍ୟ ଆପଣମାନଙ୍କୁ କହୁଛି, ଭିଡ଼ିଓ ଯଦି ଭଲ ହେଇଥାଏ ମୋତେ କମେଣ୍ଟ ଜଣାନ୍ତୁ। ମୁଁ ଭଲ ଭାବରେ ମାଆଙ୍କର ମନ୍ଦିର ସହିତ ମାଆଙ୍କ ମୂର୍ତ୍ତି ଆପଣମାନଙ୍କୁ ଦେଖେଇବି। ତାହେଲେ ଆସନ୍ତୁ ଦେଖିବା ମନ୍ଦିରଟି କେତେ ସୁନ୍ଦର ହେଇଛି। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, ଏ ହେଲା ପାଟଶାଳା ନଦୀ ଓ ଜଙ୍ଗଲ ମାଆଙ୍କର ପଛପଟରେ, ଯେଉଁକି ପଶ୍ଚିମ ପଟରେ। ଏ ଦେଖନ୍ତୁ ମାଆଙ୍କର ମନ୍ଦିର ସିଂହଦ୍ୱାର, ଏ ମାଆଙ୍କର ସିଂହଦ୍ୱାର ଦେଖୁଛନ୍ତି। ମଙ୍ଗଳା ମାଆଙ୍କର ମନ୍ଦିରରେ ଉପର ଭାଗରେ ମଙ୍ଗଳାଙ୍କର ଚିତ୍ର ରହିଛି। ଏ ଦେଖୁଛନ୍ତି ସିଂହଦ୍ୱାର। ଦେଖନ୍ତୁ ସିଂହଦ୍ୱାର କେତେ ସୁନ୍ଦର ଲାଗୁଛି। ବହୁ କାରୁକାର୍ଯ୍ୟରେ ମନ୍ଦିର ନିର୍ମାଣ କରାଯାଇଛି। ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍